ଆଉ ଆପଣମାନଙ୍କୁ ଆର୍ ଥରେ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଏପିସୋଡ କି। ତ ମନ୍ଦିରଟା ତ ଆଘେ ଦେଖିଥିଲ ଗୋଟେ କେନ୍ତା ତାମାନେ କଲା ଭିର୍ନିଆ ହେଇକରି କେନ୍ତା ଗୋଟେ ଦିଶୁଥିଲା, କସ୍ ଲାଗିକରି କପୁ ବସିକରି ପୁରା ତାମାନେ ମନ୍ଦିରର ସେ ମନ୍ଦିର ପଣିଆ ହିଁ ଖୁଏଇ ଦେଇଥିଲା ନ ଏଇ ମନ୍ଦିରଟା। ହେଲେ ଇହାଦେ ଆମେ ରଙ୍ଗ କଲର କରି କରି କେନ୍ତା ଗୋଟେ ତାମାନେ ଦେଖିପାରୁଛ କେତେ ଗୋଟେ ଭଲ୍ ଦିଶୁଛେ ଇହାଦେ। ଯଦି ବି ଆମର ମେହନତ ଆପଣମାନଙ୍କୁ ପସନ୍ଦ ଆସିଥାଏ କିମ୍ବା ଆପଣମାନଙ୍କୁ ଯଦି ରଙ୍ଗ କଲର କରବାର୍ ଲାଗି ପିଲା ନି ମିଲୁଥିବେ, ଘର ଦୁଆର ମନ୍ଦିର ଇତ୍ୟାଦି ଯାହା କିଛି ଥିରେ ରଙ୍ଗ କଲର କରାହେସି, ଆମେ ସେ ସବୁ କିଛିରେ ରଙ୍ଗ କଲର କରସୁଁ, ମାନେ ରଙ୍ଗରେ ଚାସୁଁ। ତ ଆପଣମାନେ ଆମକୁ କଣ୍ଟାକ୍ଟ ବି କରିପାରିବେ। ଯେହେତୁ ଦେଖିପାରୁଛ ଇହାଦେ କେନ୍ତା ଗୋଟେ ଆପଣ ଦୃଶ୍ୟଟେ ଏଇଟା ଦେଖୁଛନ୍, ଯେନ୍ଥିରେ କି କେନ୍ତା ଗୋଟେ ତାମାନେ ମନ୍ଦିରଟା ଆଘେ କେନ୍ତା ଦିଶୁଥିଲା, ହେଲେ ବର୍ତ୍ତମାନ ଇହାଦେ କେନ୍ତା ଦିଶୁଛେ ଦେଖିପାରୁଛନ୍। ତ ଏନ୍ତା ଆମେ କିଛି ଅପଡେଟ୍ କରିଦେମା ଆପଣଙ୍କର ଘରକେ, ଆପଣଙ୍କର ତାମାନେ ସବୁ ଜାଗାକେ, ମନ୍ଦିରକେ, ପାନ୍ଥ ନିବାସ ଯେକୌଣସି ଥିରେ। ଆଉ ଆମର୍ ଫିସ୍ଟା ହେଲା ଆକ୍ଚୁଆଲି ଦିନେକେ ଆମେ ବେଶୀ ନି ନେବାର୍, ଅଲଗା ଲୋକ ଯେନ୍ତା ନେସନ୍ ଫୁଟ ଇତ୍ୟାଦି ନାଇଁ, ସେ ବାର ଭୁରୁକୁଟି ଆମର ନନି ଚଲି। ଆମେ କାଁ ହେଲେ କି ଦେଶୀ ଲୋକ ହେ, ତ ଆମେ ଦିନେକେ ମଜୁରୀ ନେସୁଁ 300 ଟଙ୍କା। ଆଉ ତାମାନେ କାମକେ 9 ବଜେ ପହଞ୍ଚିସୁଁ, 9 ବଜେରୁ ହାରାହୁରି 12:20, 12:30 ଆଡ଼େ ଗାଧି ଗୁଧା ଯାଏସୁଁ। ଖୁଆ ପିଆ କରି କରି 3 ବଜେରୁ 5 ବଜେ ତକ୍ ଆମର କଣ୍ଟିନ୍ୟୁ କାମ ହେସି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବା ଏତ୍କି ଲିମିଟ୍ରେ ଯଦି ବୋଲେ ଆପଣମାନେ ଆମକେ କଣ୍ଟାକ୍ଟ ବି କରିପାରିବେ। ତାମାନେ ମୋର୍ ନମ୍ବରଟା ଡିସ୍କ୍ରିପସନ୍ରେ ଦେଇଦେଇଛେ, ଆପଣ କମେଣ୍ଟ ଦ୍ୱାରା ବି ଆମକେ କଣ୍ଟାକ୍ଟ କରିପାରିବେ। ତ ଜୁହାର ରହିନି।